ପିଲାଙ୍କର ସ୍ୱାସ୍ଥ୍ୟ ପାଇଁ 20ଟି ସରଳ ଉପଚାର। 1। ପିଲାଙ୍କର କାଶ ହେଲେ ବାସଙ୍ଗ ପତ୍ର ରସ ଓ ମହୁ ଦିନକୁ ଦୁଇଥର ଦେଲେ ଭଲ ହେଇଯାଏ। 2। ପିଲାଙ୍କର ଦାନ୍ତ ଉଠିବାକୁ ଡେରି ହେଲେ ଟାଙ୍ଗଣା ଖଇରେ ମହୁ ମିଶାଇ ଦାନ୍ତ ମାଢ଼ିରେ ଘଷିଲେ ଶୀଘ୍ର ଦାନ୍ତ ଉଠେ। ପିଲାର ପାଟିରୁ ଲାଳ ବହୁଥିଲେ ଫିଟକିରିକୁ ମହୁରେ ମିଶାଇ ପିଲାର ପାଟିରେ ଲଗାଇଲେ ଲାଳ ବହିବା ଭଲ ହୁଏ। 4। ଥଣ୍ଡାରୁ ଜ୍ୱର ଆସୁଥିଲେ ତୁଳସୀ ପତ୍ର ରସ ଅଧ ଚାମଚ ଓ ସୈନ୍ଧବ ଲବଣ ଟିକିଏ ମିଶାଇ ଦିନକୁ ଦୁଇଥର ପିଆଇଲେ 2-3 ଥରରେ ଜ୍ୱର ଭଲ ହେଇଯାଏ। ପିଲାଙ୍କର କାନ ଟାଣୁଥିଲେ ପାନପତ୍ର ରସ ବା ଗେଣ୍ଡୁ ରସକୁ ସାମାନ୍ୟ ଉଷୁମ କରି କାନରେ ପକାଇଲେ କାନଟଣା ଭଲ ହେଇଯାଏ। କାନରେ ପୂଜ ହେଲେ ଅଦା ରସ ଓ ରସୁଣ ଫୁଟାଇ କାନରେ ପକାଇଲେ ଭଲ ହୁଏ। 7। ପିଲାର ଝାଡ଼ା ନ ହେଉଥିଲେ ପାନପତ୍ର ଡେମ୍ଫରେ ଜଡ଼ା ତେଲ ଲଗାଇ ପିଲାର ମଳଦ୍ୱାରରେ ପ୍ରାୟ 1 ଇଞ୍ଚ ପୂରାଇ ରଖିଲେ ପିଲାର ଝାଡ଼ା ହେଇଯାଏ। 8। ପିଲାଙ୍କ ନାଳଝାଡ଼ା ବା ନାଳ ରକ୍ତ ଝାଡ଼ା ହେଉଥିଲେ ଚିତାକୁଟି ଗଛର 7ଟି ପତ୍ର ସହିତ ଟିକିଏ ଜାଇଫଳ ମିଶାଇ ବାଟି ପାଣି ମିଶାଇ ଦିନକୁ 3 ପାନ ପିଆଇଲେ 2 ଦିନରେ ଝାଡ଼ା ଭଲ ହେଇଯାଏ। ଚିତାକୁଟିର ଅନ୍ୟ ନାମ ହରିହରିକା। ପିଲାଙ୍କର ଝାଡ଼ା ନ ହେଉଥିଲେ କଲରାପତ୍ର ରସ 1 ଚାମଚ ପିଆଇଲେ ନିଶ୍ଚିତ ଭାବରେ ଝାଡ଼ା ହେବ। 10 ନମ୍ବର, ପିଲାଙ୍କର ପରିସ୍ରା ନ ହେଉଥିଲେ ଅମରପୋଇ ପତ୍ରକୁ ବାଟି ନାଭିର ଚାରିପାଖେ ଲେପ ଦେଲେ ପରିସ୍ରା ଠିକ୍ ହୁଏ। 11 ନମ୍ବର, ପିଲା ଯଦି ସବୁବେଳେ କାନ୍ଦୁଥିବ, ତେବେ କୁକୁର ଛାଲିଆ ଗଛର ଚେର ଶେଯରେ ପକାଇଲେ ପିଲା କାନ୍ଦେ ନାହିଁ। 12 ନମ୍ବର, ପିଲା ଶୋଇବା ବେଳେ ଯଦି ଘୁଡ଼ୁଘୁଡ଼ୁ ଶବ୍ଦ କରୁଥିବ, ତେବେ ଅଗସ୍ତି ପତ୍ର ରସ ବା କଲରା ପତ୍ର ରସ ଦିନକୁ ଦୁଇଥର 7 ଦିନ ଦେଲେ ଘୁଡ଼ୁଘୁଡ଼ୁ ବନ୍ଦ ହେଇଯାଏ। 13 ନମ୍ବର, ପିଲାର ଛାତିରେ କଫ ହେଉଥିଲେ ଅଗସ୍ତି ଫୁଲ ରସ ବା ପତ୍ର ରସ 1 ଚାମଚ ଖୁଆଇଲେ କଫ ବାନ୍ତି ହୋଇ ବାହାରି ପଡ଼େ। 14 ନମ୍ବର, ଛୋଟ ଶିଶୁର ଆଖିରେ କୌଣସି ସଂକ୍ରମଣ ଯଦି ହେଇଥାଏ, ତେବେ ମାଆର କ୍ଷୀର ପିଲାର ଆଖିରେ ପକାଇଲେ ଚକ୍ଷୁ ରୋଗ ଭଲ ହେଇଯାଏ। 15। ଗାଈ କ୍ଷୀର ଖାଇବା ଦ୍ୱାରା ପିଲାକୁ ଅଜୀର୍ଣ୍ଣ ହେଉଥିଲେ ପାନମହୁରି ପାଣି ସବୁଦିନେ 2 ଚାମଚ ପିଲାକୁ ଦେଲେ ଅଜୀର୍ଣ୍ଣ ହୁଏ ନାହିଁ। 16 ନମ୍ବର, ଛୋଟ ପିଲାକୁ ବାରମ୍ବାର ଥଣ୍ଡା ହେଉଥିଲେ ଜୁଆଣି ଓ ରସୁଣକୁ ଭାଜି ଗୋଟେ କନାରେ ବାନ୍ଧି ଛୁଆର ପିଠି, ହାତ, ପାଦରେ ସେକ ଦେଲେ 2-3 ଥରରେ ଭଲ ହେଇଯାଏ। 17 ନମ୍ବର, ଛୋଟ ପିଲାକୁ ଅମ୍ଳ ହେଉଥିଲେ ହର୍ତ୍ତକୀକୁ ଘୁରି ମହୁ ସହିତ ଛୁଆକୁ ଚଟେଇ ଦେଲେ ଛୁଆକୁ ଅମ୍ଳ ହୁଏ ନାହିଁ। 18। ପିଲାର ମୁଣ୍ଡରେ ଘା ହେଲେ ଲହୁଣୀ ମୁଣ୍ଡରେ ଲଗାଇଲେ ବଡ଼ା ଘା ଭଲ ହେଇଯାଏ। 19 ନମ୍ବର, ଛୋଟ ପିଲା ମୋଡ଼ି ଭାଙ୍ଗି ହେଉଥିଲେ ମଡ଼ମଡ଼ିଆ ଗଛର ଫଳକୁ ଗୁଣ୍ଡ କରି ସୋରିଷ ତେଲରେ ମିଶାଇ ପିଲାର ଦେହରେ ମାଲିସ କଲେ ପିଲାର ମୋଡ଼ି ହେବା ବନ୍ଦ ହେଇଯାଏ। ଏହି ଫଳ ଚେରମୂଳି ଦୋକାନରେ ମିଳେ। 20 ନମ୍ବର, କୃମି ହେତୁ ପିଲା କଷ୍ଟ ପାଉଥିଲେ ପ୍ରତ୍ୟେକ ମାସ 3 ଦିନ କେବଳ କଞ୍ଚା ହଳଦୀ ରସ ଓ ସୈନ୍ଧବ ଲବଣ ମିଶାଇ ପିଲାକୁ ଦେଲେ ପିଲାର କୃମି ନଷ୍ଟ ହେଇଯାଏ।